ଆଜି ସକାଳୁ ସକାଳୁ ଉଠିକିରି ପ୍ରଥମେ ବନେଇଥିଲି ମୁଁ ପାସ୍ତା। ତ ବହୁତ ଦିନ ହେଲା ପାସ୍ତା ଖିଆ ହେଇନଥିଲା। ତ ମ୍ୟାଗି, ଚାଉମିନ ଏସବୁ ଖିଆ ହେଇଥିଲା। ତ ପାସ୍ତା ଖାଇ ଯେହେତୁ କିଣିଥିଲା, ପାସ୍ତା ଆଗ ବନେଇଥିଲି। ତାପରେ ପୁଚୁ କହିଲା, ଆଉ ଆଜି ଚାଉମିନ ଆମେ ଖାଇନୁ ବହୁତ ଦିନ ହେଲାଣି। କିନ୍ତୁ ମୁଁ ଖାଇଛି, ଶାଶୁଘରେ ତ ବନେଇକିରି ପ୍ରାୟ ଆମେ କରୁ। କିନ୍ତୁ ପୁଚୁ କହିଲା ଯେ ଆମେ ଖାଇନୁ ତମ ହାତ ରୋଷେଇ ଚାଉମିନ, ତ ତମେ ଆଜି ଟିକେ ଚାଉମିନ କର ଆଉ ପାସ୍ତା କର। ତ ସେଥିଲାଗି ମୁଁ ଏଇଠି ବନେଇଥିଲି ଭେଜ୍ର ଚାଉମିନ ଆଉ ତା ସହିତ ପାସ୍ତାର ଗ୍ରେଭି ବନେଇଥିଲି। ତ ଏଇଠି ତ ରେଡ଼ି ହେଇଗଲା ପରେ ଆମର ଦୁଇଟା ଯାକ। ଆଗ ଦେଇଥିଲି ପ୍ରଥମେ ଟେଷ୍ଟ କରିବା ପାଇଁ ପୁଚୁକୁ। ତ ପୁଚୁ ତାର ବସିକିରି ଖାଇକିରି କହିଲା, ଟେଷ୍ଟ ବହୁତ ହି ବଢ଼ିଆ ହେଇଛି। ତାପରେ ମୁଁ ଦେଖିଲି କେମିତି ଲାଗୁଛି କ'ଣ। ତ ସତରେ କିନ୍ତୁ ବହୁତ ହିଁ ଟେଷ୍ଟ ଲାଗୁଥିଲା।
ପୁଚୁ, କଣ ଖାଉଛ? ଆଉ ତଳେ।
ତ ଏଇଠି ଆମର ଖାଇବା ପିଇବା ସରିଗଲା। ଏଇଠି ପରି ଆଣିକି ଆସିଥିଲା ମେହେନ୍ଦି। କାଲି ଯେହେତୁ ରଜ ଥିଲା, ତାକୁ ଏଇଠି ଲଗେଇଦେବି ବୋଲି। ତ ଏଇଠି ତାକୁ ମୁଁ ଦୁଇଟା ହାତରେ ମେହେନ୍ଦି ଲଗେଇ ଦେଇଥିଲି। ତାପରେ ଏଇଠି ଆମ ଘର ପାଖରେ ଘର ଯେଉଁ ରହୁଛନ୍ତି ମୋ ମାମୁଁ, ତ ତାଙ୍କ ପୁଅର ଝିଅ ଇଏ। ତ ଏଇଠି ଆସିକିରି ବସିକିରି ଏସିରେ ବସିକିରି ଲାଗିକିରି ଖେଳୁଥିଲା ସବୁବେଳେ, ଖାଲି ପୁରା ହସ। ବହୁତ କ୍ୟୁଟ୍ଟେ। ଯୋଉ ସମସ୍ତଙ୍କ ପାଖକୁ ଖାଲି ପଳେଇବ, ତାକୁ ଖାଲି ଆମେ କହିଲା ସେ ଖାଲି ହସୁଥିଲା ଏସି ସାଙ୍ଗେ ଲାଗୁଛି ବୋଲି। ଆମେ ସମସ୍ତେ ଯାଉଥିଲୁ ଗାଁକୁ ରଜ ପାଇଁ। ତ ଯେହେତୁ କାଲି ରଜ ଅଛି, ସେଥିଲାଗି ଆମେ ଭାବିଲୁ ସମସ୍ତେ ଗାଁକୁ ଯିବା ଟିକେ। ତ ଏଇଠି ଆମେ ଯାଇଥିଲୁ, ବୋଉ, ପୁଚୁ, ମୁଁ ଆଉ ପୁଚୁ ମାମା ଆଉ ପୁଚୁ ବାବା ଆମେ ଯାଇଥିଲୁ। ବାପା ତାଙ୍କର ସେପଟରେ ସ୍କୁଟି ନେଇକିରି ଯିବେ, ଆମେ ଏପଟେ ପଳେଇ ଆସିଲୁ।
ଏ ସାଙ୍ଗେ ସାଙ୍ଗେ ହାଏ। କୁଆଡେ ଯାଉଛୁ ପୁଚୁ?
ପୁଚୁ, ଆଜି ମୁଁ ଯାଉଛି ଲିପଷ୍ଟିକ୍ ନେଇକି ଗାଁ।
ବିଲେଇ ଭଳିଆ ଦେଖାଯାଉଛୁ ପୁରା।
ଦେଖ।
ସତରେ ପୁରା କଳା ବଳି ହେଇକିରି ପୁରା ବିଲେଇ ଭଳିଆ ଦେଖାଯାଉଛୁ।
ଗ୍ରେଭି ଲଗେ। ଆଚ୍ଛା, ଗାଁରେ ଲଗେ ହେଲା। ମୁଁ ଏଇନା ପହଞ୍ଚିଗଲି ବୋଉ ସାଙ୍ଗରେ, ଆଉ ବାବା ବି ଏଇଠି ବଇଛନ୍ତି, ଆଉ ମାମା ବି ଏପଟେ ବଇଛନ୍ତି। ଆଉ ପୁଚୁ ଏଇଠି ଆଇଛନ୍ତି, ଆଉ ମୁଁ ଆଇଛି। ଆଇଛନ୍ତି। ଆଉ ସବୁ ଆଜି ବୋଉର ହେଲା ଜନ୍ମଦିନ। ଆଜି ବୋଉର ବହୁତ ଜନ୍ମଦିନ ପାଇଁ ଆଜି ତାର ବହୁତ ଜିନିଷ ଆଇଛି, ହାପି ବୋଲି କେକ୍। କିନ୍ତୁ ଏପଟେ ହସ ବାହାରି ଯାଉଛି, ହସ ପୁରା ଟୋଟାଲି ବାହାରି ଯାଉଛି, କିଛି ହେଇପାରୁନି। ଦେଖ ବୋଉର, ମତେ ହସୁଛୁ କାହିଁକି ତୁ? ଆଜି ତୋ ଜନ୍ମଦିନ, ହସନ୍ତି କଣ? ଏଇଖିଣା ଆମେ ଗାଁରେ ପହଞ୍ଚିଗଲୁ, ଦେଖ।
ଆମେ ତ ଏବେ ଗାଁ ଭିତରେ ଯାଉଛୁ, ପହଞ୍ଚିଲୁ କୋଉଠି?
ଦେଖ, ଏଇଟା ଗାଁଟା। ଗାଁ ଭିତରେ ପଶିକି ଯାଉଛୁ, ଆଉ କେତେ ମଜାମସ୍ତି ଲାଗୁଛି। ହଉ, ଦେଖିବା ଚାଲ। ଦେଖ ସବୁ ଗାଁ ସେପଟରେ ଦେଖ, ଏସବୁ କାମ ହଉଛି। ମାମା, ତମର ମୁହଁ କାଇଁ ଶୁଖିଲା?
ଶୁଖିଲା କୋଉଠି, ପାଣିଆ ଫାଡ଼ିଛି।
ବାବା, କଣ କରୁଛ ଏଠି? ଗାଡି ଚଲାଉଛ? ପୁଚୁ, ଆଜି କେତେ ଖୁସି ବୋଉର ଜନ୍ମଦିନ ପାଇଁ ବି?
ବହୁତ ଖୁସି।
ବହୁତ ବହୁତ। ତୁ କେତେ ଖୁସି ତୋ ଜନ୍ମଦିନ ପାଇଁ? ବହୁତ।
ତୁ କେତେ ଖୁସି କହ ଆଗେ।
ବହୁତ ବହୁତ।
ତୁ ବି ବହୁତ ଖୁସି।
ଦେଖ, ଏଇଠି ସବୁ ଗଛ ଫଛ ଲାଗିଛି।
ବସି ପଡ ଟିକେ।
ଏସି ଦେଖ, ଆମ ଗାଁ ଦେଖାଉଛି। ପିଚୁ ସବୁ ପଡିଯାଇଛି।
ପିଚୁ ରୋଡ କେବେ ହେଲା ତମ ଗାଁରେ?
ଏଇ 10-8 ଦିନ ହବ ଆଉ, ପିଚୁ ରୋଡ ପଡିଲାଣି ଆଉ।
10-8 ଦିନ ହବ।
ଦେଖ, ଏখানে ଆମ ଘର ହେଇଗଲା। ଆଉ 2 ମିନିଟ୍ ମୁଁ ଦେଖାଉଛି, 3 ମିନିଟ୍ ପାଇଁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍ କରିବେ ବି ହେଲା।
ଇଏ ରୋଡ କରିଲେଣି। ଇଏ।
ଏମିତି ହଉଛି ହେଲା ତ ହଉନି ଲୋ ମା।
ଫୋନଟା ଧର।
ଏବେ ଆସି ଆମେ ସେଇ ଗାଁରେ ପହଞ୍ଚିଗଲୁ। ତ ଏଇଠି ସବୁ ଲୋଡ଼ିଂ ସବୁ ଯେଉଁ ହେଇଥିଲା ସବୁ ଜିନିଷପତ୍ର ସବୁ ଏଇଠି ସବୁ ଅନଲୋଡ଼ିଂ ହେଉଛି। ଦେଇ ସୁନୀଲ ସବୁ ବାହାର କରୁଛନ୍ତି, ଦେଇ ତାର ଆଣିକିରି ଗୋଟେ ଗୋଟେ ସବୁ ରଖୁଛି। ଆଉ ଆମେ ଗାଁରେ ପହଞ୍ଚିଗଲୁ ଫାଇନାଲି। ସମସ୍ତେ ଆସିକି ଯେଝା ଯେଝା କାମ ଲାଗିବ। ଗୋଟେ ଡୋଳି ଲାଗିଛି ଦେଖୁନ ଘର ଭିତରେ କୋଉଠି। ଏପଟରେ କବାଟଟା ଦିଆହେଇଛି କ'ଣ ପାଇଁ? ମାନେ ଇଏ ମ୍ୟାଡ଼ାମ ଆସିକିରି ପୁରା ଲାଗି ପଡୁଛନ୍ତି କାମରେ। ହେ ଭଗବାନ, ଇଏ ସବୁ ଜିନିଷ ସଜାସଜି କାହିଁକି?
ଆଜି ହେଲା ବୋଉର ଜନ୍ମଦିନ। ଟେଙ୍ଗରେ ଟେଙ୍ଗରେ।
ଇଏ ବହୁତ ପ୍ରମ୍ପଟ ପିଲାଟିଏ, ମାନେ ଆସୁ ଆସୁ କାମରେ ଲାଗି ପଡୁଛି ଦେଖୁନ। ବେଲୁନ
ସବୁ ବେଲୁନ ସେ ଏକୁଟିଆ ଫୁଙ୍କିଛି କେତେ ସମୟ ଭିତରେ, ମାତ୍ର 2 ସେକେଣ୍ଡ ଭିତରେ ସବୁ ବେଲୁନ ସେ ଫୁଙ୍କିଦେଇଛି।
ଏଟା ହଉନି।
ହଉନି ନା, ତୁ କରିପାରିବୁ।
ମୁଁ କରିବି, ତମେ ଖାଲି ଫୁଙ୍କ।
ଆମେ ଆସିଲା ବେଳକୁ ପିଙ୍କି ତାର ଏଠି ସଜାସଜି କରୁଛି। ଆଜି ହେଲା ଆମ ବୋଉର ଜନ୍ମଦିନ, ଆନିଭର୍ସରୀ ଜନ୍ମଦିନ।
ଜନ୍ମଦିନ?
ହଁ, ଜାଣିନୁ କିଛି, ଖାଲି ଗପୁଛୁ। ଏପଟରେ ଲାଇଟଟା ଅନ୍ଧାର କରି କାହିଁ ବଇଛ? ସାଙ୍ଗେ ସାଙ୍ଗେ ଆସିକିରି ପୁରା ଭୋକରେ ଏମିତି ଥିଲୁ, ପୁରା ଆସିକିରି ଖାଇବା ପାଇଁ ଆମେ ବସି ପଡ଼ିଲୁ। ତୁ ବା ଖାଇକି ଆସିଥିଲୁ। ତମେ ରୋଷେଇ କରିଥିଲ କଣ? ଏଇଟା କଣ କଣ ହେଇଛି? ଭେଣ୍ଡି ମସଲା ଆଉ ପୋଟଳ କଷା ଆଉ ମିକ୍ସଚର। ଇଏ ସବୁ ଏମାନେ କରିନାହାନ୍ତି। ଇଏ ଏତେ ମିଛୁଆ, ଏତେ ମିଛୁଆ ଗୁଡାକ। ଇଏ ହେଲା ମୋ ପିଇସାଙ୍କର ଆଜି ପ୍ରଥମ ବର୍ଷିକିଆ ଥିଲା, ତ ସେଥିଲାଗି ସେମାନଙ୍କ ଘରୁ ଆସିଛି। ଆମେ ଏଠି ଭୋକ ପୁରା ଜୋରସୋର ଲାଗିଲାଣି, ଆମେ ଆଗ ଖାଇଦଉ, ତାପରେ ଯାଇ ଯୋଉ କଥା। ଖାଇ ପିଇକିରି ପଳେଇ ଆସିଲୁ। ମାନେ ପାରାଦୀପ ମାର୍କେଟରେ ତା ମନକୁ ଗଲାନି ଡ୍ରେସ୍ କି ମଲ୍ରେ ବି ଗଲାନି। ଏଠିକି ପଳେଇ ଆସିଲା ଗାଁରେ ଗୋଟେ ଡ୍ରେସ୍ ଦୋକାନ ଦେଖିକିରି କହିଲା ଚାଲ ଯିବା, ଏଠି ଗୋଟେ ଡ୍ରେସ୍ ଦେଖିବା, କାଳେ ମନକୁ ଆସିଯିବ। ଝିଅ ପିଲାଙ୍କ ମନ। କିଛି ଗୋଟେ ଭଲ ଲାଗୁନି ନା, ମନ ଯାଉନି କିଛି। କାହାର କୋଉ କଥା, ଆମେ ସଜବାଜ ହେଇନୁ, କିନ୍ତୁ ଇଏ ମ୍ୟାଡ଼ାମ ତାଙ୍କର ଆଗ ସଜବାଜ ହେଇଛନ୍ତି। ଆଗ ସଜବାଜ ସେ ତାଙ୍କର ଆଗ ମେହେନ୍ଦି କରିସାରିଲେଣି, କିନ୍ତୁ ଆମର
After a long time.
ରହ ଟିକେ ପୁଚୁ। ମେହେନ୍ଦିଟା କେମିତି ହେଇଛି?
ଦେଖା।
ମେହେନ୍ଦିଟା କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ସକାଳେ ଜଣଙ୍କର କରିକି ଆସିଥିଲି। ଆଉ ଏଇଟା କିନ୍ତୁ ବେବି ଦେଇ କରିଛି, ଏଇଟା ହେଲା ମୁଁ କରୁଛି।
ଷ୍ଟାର୍ଟ ହଉ।
ଷ୍ଟାର୍ଟିଂ କରୁଛି ମୁଁ, ଏଣ୍ଡିଂରେ ଦେଖେଇବି ଆଉ ଲାଷ୍ଟରେ କେମିତି କଣ ହେଇଛି। ବାକି ଅନ୍ୟମାନେ ସବୁ କଣ କରୁଛନ୍ତି ଟିକେ ଦେଖେଇ ଦଉନ।
କେକ୍ କାଟିବା ପାଇଁ ସବୁ ପ୍ରିପାରେସନ ହଉଛନ୍ତି।
ଲୋ ଲୋ ଲୋ, ଏମିତି କଣ ହଉଛନ୍ତି ପୁରା?
ଆଉ ଦିଟା ଲଗେଇଦେଲୁନି।
ବାଲି ଅଲଗା ହେଇଗଲା।
ନା ହେ, ଗୋଟେ ଥାଉ, ଗୋଟେ ଥାଉ। ଏତେ ଏତେ କ୍ୟାଣ୍ଡେଲ ଲଗାନା ନାଇଁ।
ମାଇ କ୍ୟାଣ୍ଡେଲ ଲଗାନ୍ତି।
ସେ ତରଳି ଯିବରେ, ସେତିକି ଥାଉ ବା। କଣ ଏଠି ଯୋଉ କଣ ଦୀପାବଳି ଭଳିଆ ପୁଳାଇ ଦୀପ ଲଗେଇ ତା ଦେହରେ।
ଲେଖା ହେଇଛି ବୋଉ।
ବୋଉ ସଜନୀ।
ବୋଉ ଶ୍ରଦ୍ଧା ଲେଖା ହେଇଛି ବା, ବୋଉ ଶ୍ରଦ୍ଧା ଲେଖା ହେଇଛି। ନା, ବୋଉ ଶ୍ରଦ୍ଧା ଲେଖା ହେଇଛି। ବୋଉ ଶ୍ରଦ୍ଧା ଲେଖା ହେଇଛି।
Happy birthday.
ଆଉ।
କାହିଁ ଡେରି କଲ? ସମାରୋହ ଆରମ୍ଭ କର। ଦିଅର।
Happy birthday to you. Happy birthday to
ସଜବାଜରେ ସଜନୀ ବୋଉ।
ସଜନୀ ବାବୁ କାହିଁ ପିପିଏଲ ବୋଉ କହୁନୁ?
ଏବେ ସାର୍ଟିଫିକେଟ ଅଛି, ସାର୍ଟିଫିକେଟ।
ଓ ଖେଣ୍ଟ କହୁଛି କି ବୋଉ?
ଆସ ଆସ।
ମୋର ସାଇରନ୍ ବାଜିଲା।
ଝିଅ କେବେ କହିବ ଖାଇନି ମୁଁ। ରେ, ଏମିତି କାହିଁ ଟଣା ଘୋଷରା ହଉଛ ବା? କଣ କେକ୍? ଏ ମା ଲୋ, ସାନ।
ସାନ ମାଇ ଆମର କହିଲେ, ମୁଁ ପାଟିରୁ ପାନ ଖାଇ ଆସେ, ବହୁତ ଖାଇଲି, ବହୁତ ଖଣ୍ଡ।
ଇରେ ଦେଇ ଆସୁନ।
ଦେଇ ପାନ ପୁରେଇଛୁ ପାଟିରେ?
ସେ ଫାଷ୍ଟ ଖାଇଛି।
କେତେ ଖାଇବୁ?
ଆକୁ ମଜା ଲାଗୁଛି ବୋଲି ଅନା ବା କ୍ୟାଣ୍ଡେଲ ଲାଗିଛି, ଏଥିରେ ଫୁଙ୍କି ଇଏ କରିବ ବୋଲି କହୁଛି ମୁଁ କ୍ୟାଣ୍ଡେଲ।
ତୋରି ଉପରେ ପଡିବ ତୋରି।
ଏଇ ବେବିର ବି ଏଇଠି ହାପି ବର୍ଥଡେ କରିଦିଅ। ହାପି ବର୍ଥଡେ ବେବି, ଏଇଠି ଏକାଥରେ କରିଦିଅ। ହାପି ବର୍ଥଡେ କାଇନା ମାମୁ, happy birthday baby, happy birthday baby. ମାନେ ଦେଖ, ମାନେ ଜୁନ ମାସରେ ମୋ ବୋଉର ଫାର୍ଷ୍ଟ ଥିଲା, ତାପରେ ଜୁନ 20ରେ ଇଏ ମ୍ୟାଡାମଙ୍କର, ଜୁନ 25ରେ ଇଏ ମାମୁଙ୍କର। ସିଏ ମାନେ ସିଏ ଆଗୁଆ ଗୋଟେ କେକରେ
ସମସ୍ତଙ୍କର ବାର୍ଥଡେ ସେଲିବ୍ରେସନ।
ଲାଜ ସରମ ଧରମ କରମ କିଛି ନାହିଁ।
ଇଏ କଣ?
Thank you, thank you କହ।
ଏବେ ଏବେଠୁ ଏମିତି ଖାଇଲେ ବର୍ଥଡେରେ କଣ କେମିତି ଖାଇବ?
କିନ୍ତୁ ସାନ, ତମର ଉଠୁନି, ତମେ ନମସ୍କାର ହେଇଛ, ଲୁଚିକିରି ନମସ୍କାର ହେଇଛ। ନା, କେକ୍ କଟା ସରିଗଲା, କେକ୍ କଟା ସରିଗଲା। ଏବେ ସବୁ ଫଟୋ, ବର୍ତ୍ତମାନ ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଛି। ଇଏ ହଉଛନ୍ତି ମୋ ପିଇସା, ଆଉ ଏ ଦେଇ ପିଇସା, ଆଉ ଇଏ ହଉଛି, ମୁଁ ମାନେ ସବୁ ଚିହ୍ନି ଦଉଛି। ଇଏ ହେଲା ସାନ ବୋଉ, ଇଏ ହେଲା ମୋ ବୋଉ ବା, ଇଏ ମୋ ବୋଉ, ଆଉ ଇଏ ହେଲା ମୋ ପିଇସିଙ୍କ ଝିଅ, ଆଉ ଇଏ ହେଲା
ହିରୋଇନ କହିପାରୁନୁ।
ତାପରେ
ଖେଣ୍ଟୁ ଅଛି, ଖେଣ୍ଟୁ।
ଇଏ ହଉଛି ଆମର ଛୋଟା ଭୂତ ଯୋଉଟା।
ଆମେ ନଣନ୍ଦ ସାଙ୍ଗରେ ଗୋଟେ ନଣନ୍ଦ ମିଶି।
ହ୍ୟାଲୋ, ସମସ୍ତେ ସେଠି ଥିଲେ। ଦାଦା ତାଙ୍କର ଏଇଠି ବସି ମୋବାଇଲ ଟିପୁଛନ୍ତି, ପୁଚୁ ତାର ଆଣିକିରି ଏଇଠି ବସିକିରି ଖୁଆଇ ଦଉଛି। କାଲି ହଉଛି, କାଲି କି ବାର?
ଗୁରୁବାର, ଫାଷ୍ଟ ରଜ ଗୁରୁବାର ଆଇଁଷ ଖାଇବା ମନା।
କାଲି ଶୁକ୍ରବାର, ମିଛ କଥା କହନା।
ଗୋଦା ଗୋଡ ନା କୁକୁର ଗୋଡ?
ତୁ ଯାହା ଆଣୁଛୁ ଆଣେ, ବାସ୍ ଆଇଁଷ ଟିକେ ଆଣିବା ଦରକାର ଏଁ?
ହଉ, ଆମ ଘରେ କୁକୁର ଗୁଡା ବହୁତ ବୁଲୁଛନ୍ତି।
ହଉ, ଆଣିକି ଆସିବୁ କାଲି ଆଉ ରଜଟାରେ। ଆଉ ଗୋଡ ପିସ୍। ବାପା ତାଙ୍କର ଦେଖୁନ, ଗୋଟେ ବାହାରେ ବସିକି ଢୋଳଉଛନ୍ତି। ଇଏ ମା ଝିଅ ତାଙ୍କର ଦେଖୁନ। ଆମର ଜଣଙ୍କର ସରିଲା, ଏବେ ପିଙ୍କିର ଆରମ୍ଭ ହବ ମେହେନ୍ଦି। ଆଉ ଇଏ ଦି ଜଣ ବସି ଏଣ୍ଟରଟେନମେଣ୍ଟ ମାମୁଙ୍କୁ କରୁଛନ୍ତି, କମେଡି ଶୁଣେଇକିରି ଏଣ୍ଟରଟେନମେଣ୍ଟ କରୁଛନ୍ତି।
ସେ ବ୍ୟାଗ ପାଇଯିବେ, ବ୍ୟାଗକୁ ଏମିତି ଶୁଙ୍ଘି ଦେଇକିରି ଶୁଣୁନୁ, ସେ ବ୍ୟାଗ ସେ ନେଇଯିବେ, ସେ ଲୋକ କତି ଗୁଣ୍ଡା କତି ନେଇଯିବେ।
ସେ ତାଙ୍କର କମେଡି କୁହନ୍ତୁ, ଆମେ ଆମର ଚାଲ ମେହେନ୍ଦି କରିବା। ହଁ, ତମେ କୁହ।